ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ ମୀନ ରାଶିଙ୍କର ମେ ମାସ କିପରି କଟିବ। ମେ ମାସରେ ମୀନ ରାଶି ବ୍ୟକ୍ତି ବର୍ତ୍ତମାନ ସ୍ଥିତି, ଅବସ୍ଥିତି କ'ଣ, ତାଙ୍କର ଗତି ରହୁଛି, ସବୁକିଛି ଆମେ ସଂକ୍ଷେପରେ ଜାଣିବା। ମୀନରାଶି ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି କିଛି ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ଆମେ ସର୍ବପ୍ରଥମେ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ ଆମେ ପ୍ରଥମେ ମୂଳାଧାର କାର୍ଡ଼ ବାହାର କରିବା, ଯିଏକି ମୁଁ 11ଟି କାର୍ଡ଼ ବାହାର କରିବି, ସରି, 12ଟି ନୁହଁ, 11ଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର କାର୍ଡ଼ ବାହାର କରିବି। ପରିଶେଷରେ ମୁଁ ମହାଗୁପ୍ତ କାର୍ଡ଼ ବାହାର କରିବି। ଦେଖିବା କ'ଣ ଆସୁଛି, ମୀନରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି। ଜୟ ଶ୍ରୀକୃଷ୍ଣ। ମେ ମାସ ମୀନରାଶି ବ୍ୟକ୍ତି ବର୍ତ୍ତମାନ ସ୍ଥିତି ତାଙ୍କର କ'ଣ ଅଛି ଦେଖିବା। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଏବେ ହେଇଯାଇଛି। ପ୍ରଥମେ ଆମେ ମୀନ ରାଶିଙ୍କର ମେ ମାସର କଥା ତ କହିବା, କିନ୍ତୁ ପ୍ରଥମେ ମୀନ ରାଶିଙ୍କର ରାଶିର ଭାବର ସ୍ୱରୂପ ଏବଂ ସଂକ୍ଷେପରେ କିଛିଟା ରୋଗର ଆଭାସ ମୁଁ ଆପଣଙ୍କୁ ପ୍ରଥମ ଷ୍ଟେପ୍ରେ କହିବି। ଦ୍ୱିତୀୟ ଷ୍ଟେପ୍ରେ ମୁଁ ଆପଣଙ୍କର ଅନ୍ୟାନ୍ୟ କଥା କହିବି। ଏମିତିକି ପ୍ରତି ଷ୍ଟେପ୍ରେ ମୁଁ ପ୍ରତ୍ୟେକଟି କଥା କହିବି, ଆପଣଙ୍କୁ ବୁଝିଲା ପରି କଥା କହିବି। ଆପଣ ଟିକେ ସମୟ ନିଶ୍ଚିତ ଭାବରେ ଦେବେ, କାରଣ ଇଏ ଆପଣଙ୍କ ଲାଇଫ୍ର କଥା। ଏ ଗୋଟିଏ ମାସର କଥା ହୁଏତ ମୁଁ ଆଉ କାର୍ଡ଼ ମାଧ୍ୟମରେ କହିବି। କାର୍ଡ଼ର କଥା ମୁଁ ଗୋଟିଏ ମାସର କଥା କହିବି, କିନ୍ତୁ ଆପଣଙ୍କ ଲାଇଫ୍ର କଥା ମୁଁ ସର୍ବପ୍ରଥମେ କହିବି। ଲାଇଫ୍ର ସଂକ୍ଷେପରେ କିଛି କିଛି କହିବି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ଯଦି କୌଣସି ଲାଇନ୍କୁ ବା ସ୍କିପ୍ କରିଦେଉଛନ୍ତି, ମୋର ପ୍ରତ୍ୟେକଟି କଥା ଉପରେ କିଛି ଗୁରୁତ୍ୱ ରହିବ। ସ୍କିପ୍ କରିଦେଉଛନ୍ତି ଆପଣ, ଆପଣଙ୍କର ଭାଗ୍ୟର ବିଡ଼ମ୍ବନା ବୋଲି ଭାବିପାରିବେ, କାରଣ ଆପଣ ଜାଣିବେ ଯେ କିଛି ମିସ୍ କରିଦେଲେ ମାନେ ଆପଣଙ୍କ ଲାଇଫ୍ର କିଛି ଜାଣିବା କଥାକୁ ହାତଛଡ଼ା କଲେ ବୋଲି ଅନୁଭବ କରିବେ। ମୋର ପ୍ରିୟ ମାଧବ ପବିତ୍ର ବାଣୀ ଦେଖୁଥିବା ମୋର ଭାଇ ଭଉଣୀ, ମା ମାଉସୀ, ସାଙ୍ଗସାଥି, ଗୁରୁଜନମାନେ, ଆପଣମାନେ ନିଶ୍ଚିତ ଭାବରେ ନିଜର ଲାଇଫ୍ କଥାକୁ ଟିକେ ଗୁରୁତ୍ୱ ଭାବରେ ଟିକେ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ରାଶିର ଭାବର ସ୍ୱରୂପ କହିଲେ ମୀନରାଶି ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ଏମାନେ ସୁନ୍ଦର ଓ ହୃଷ୍ଟପୁଷ୍ଟ ଶରୀର, ନୀତିଦୀର୍ଘ ପଦହସ୍ତ ଚଉଡ଼ା, ସ୍କନ୍ଦ ବୃହତ, ପୁରିଲା ଚକ୍ଷୁ ଯୁକ୍ତ, ମୁଖ ସୁନ୍ଦର ହୋଇଥାଏ ଏମାନଙ୍କର। କେତେକ ଦୀର୍ଘକାୟ, କେତେକ ମଧ୍ୟମ ଉଚ୍ଚତା ହୋଇଥାନ୍ତି। ସତ୍ୟବାଦୀ, ସ୍ୱାତ୍ୱିକ, ଦୟାବନ୍ତ, ଛନ୍ଦ କପଟ ଶୂନ୍ୟ, ସଚ୍ଚୋଟ, ପରିଶ୍ରମୀ, ଜ୍ଞାନୀ, କଳ୍ପନାପ୍ରିୟ, ଆଦର୍ଶବାଦୀ, ସହନଶୀଳ, ସର୍ବଜନ ପ୍ରିୟତା, ଦାର୍ଶନିକ, ମଧୁରଭାଷୀ ଏମାନେ ହେଇଥାନ୍ତି। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣମାନେ ଏଇ ଯେଉଁ କଥା ମୁଁ ଆଲୋଚନା କରୁଛି, ଇଏ ଆପଣମାନଙ୍କ ରାଶିର ଭାବର ସ୍ୱରୂପ। ଆପଣ ଯେହେତୁ ସାଧାରଣତଃ ଲାଲ ଲାଲ ମିଶ୍ରିତ ଗୌରବର୍ଣ୍ଣ ହୋଇଥିବେ, ଚଉଡ଼ା ଛାତି, ଉନ୍ନତ ନାସିକା, ସୁନ୍ଦର ଶରୀର, ଉଚ୍ଚ କପାଳ ମଧ୍ୟ କେହି କେହି ବ୍ୟକ୍ତି ହୋଇଥାନ୍ତି। ମୋର ପ୍ରିୟ ମୀନରାଶି, ଆପଣଙ୍କର ଯଦି ମୁଁ ମହିଳାମାନଙ୍କ କଥା କହିବି, ମୀନରାଶି ଜାତ ମହିଳାମାନେ ସାଧାରଣତଃ ସୁନ୍ଦର, ସ୍ୱାସ୍ଥ୍ୟବାନ, ପୁତ୍ରବତୀ, ଧର୍ମପରାୟଣ, ପରିବାରର ଚଳାଇବାରେ ଦକ୍ଷତା ଏମାନେ ହେଇଥାନ୍ତି। ସୁନ୍ଦର ସ୍ୱଭାବ, ମାନ ପ୍ରତିଷ୍ଠା, ଗୁରୁଜନ ଏମାନଙ୍କର ଭକ୍ତି ମଧ୍ୟ ଥାଏ। ଧନ ସମ୍ପତ୍ତି ପ୍ରାପ୍ତିକାରିଣୀ ମଧ୍ୟ ଏମାନେ ହେଇଥାନ୍ତି। ମଧୁର ବାଣୀ ଯୁକ୍ତା, ବୁଦ୍ଧିମତୀ ମଧ୍ୟ ଏମାନେ ହେଇଥାନ୍ତି। ଦୋଷ ମଧ୍ୟରେ ଟିକେ ଜିଦିଖୋର, କଥା କଥାକେ ତର୍କ କରିବା ମଧ୍ୟ ଏମାନଙ୍କର ଥାଏ। ସହଜରେ ଲୋକଙ୍କୁ କରାୟତ୍ତ ଏମାନେ କରିପାରନ୍ତି ମଧ୍ୟ। ମୋଟ ଉପରେ ଏଇ ରାଶିଜାତ ମହିଳାମାନଙ୍କର ସୌଭାଗ୍ୟ ଅଖଣ୍ଡନୀୟ ଅଟେ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯଦି ଆମେ ରୂପ ବା ଭାବର ସ୍ୱରୂପ ଯାହା ମୁଁ କହିଲି, ଯଦି ଆମେ ସାମାନ୍ୟ ରୋଗ କଥା କହିବା, ନୀତିଦିନର ଆପଣଙ୍କର ଯେଉଁ ରୋଗ ରହୁଛି ତା ବିଷୟରେ ଯଦି ଆମେ ଆଲୋଚନା କରିବା, ଆପଣ ଟିକେ ଟିକେ ଭାବରେ ଟିକେ ଶୁଣନ୍ତୁ, ମାନେ ସଂକ୍ଷେପର କଥା ଇଏ। ରୋଗ ମଧ୍ୟରେ ସାଧାରଣତଃ ପାଦପୀଡ଼ା, ରକ୍ତହୀନତା, ସ୍ନାୟବିକ ଦୁର୍ବଳତା, କାନ ରୋଗ, ବାୟୁ ରୋଗ, ଯକ୍ଷ୍ମା, ପେଟରେ ଘା ଇତ୍ୟାଦି ମଧ୍ୟ ଏମାନଙ୍କର ହୋଇଥାଏ। ଆପଣଙ୍କ ଶରୀରରେ ସମୟ ସମୟ ରାହୁଙ୍କର, ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ରାହୁଙ୍କର ଦୃଷ୍ଟି ପଡ଼ି ଥାଏ, ଯାହାକି ଏଥିପାଇଁ ଆପଣ ବିନା କାରଣରେ କ୍ରୋଧାନ୍ୱିତ ହୋଇଯାଆନ୍ତି, ରାଗିଯାଆନ୍ତି। ଶାରୀରିକ କଷ୍ଟ ମଧ୍ୟ ଏହି ରାହୁଙ୍କର ପ୍ରଭାବରେ ଦେଖାଦେଇଥାଏ। କାରଣ ମସ୍ତିଷ୍କ ବ୍ୟଥା ହେବା, ଯେଉଁମାନଙ୍କର ଦେଖିବେ ମସ୍ତିଷ୍କ ବା ମୁଣ୍ଡ ବଥା ହେଉଥିବ, ବ୍ୟଗ୍ରତା ହେଉଥିବ ବା ମସ୍ତକରେ କୌଣସି ଆଘାତ ଲାଗୁଥିବ, ରକ୍ତଚାପ ବୃଦ୍ଧି ହେଉଥିବ କିମ୍ବା ସନ୍ତାନମାନଙ୍କର ଚିନ୍ତା ଅଧିକ ଘାରୁଥିବ ତଥା ପତ୍ନୀ ସଙ୍ଗରେ କଳହ କିମ୍ବା ଆପଣ ବହୁ ମନସ୍ତାପ କରୁଥିବେ, ତାହେଲେ ଜାଣିବ ଯେ ନିଶ୍ଚିତ ଭାବରେ ରାହୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ୁଛି।
ତେଣୁ ଆପଣଙ୍କର ରୋଗ ମଧ୍ୟରେ ପାଦ, କାନ, ସ୍ମରଣ ଶକ୍ତିହୀନତା, ଉଦର ସମ୍ବନ୍ଧୀୟ ମାନେ ପେଟ ସମ୍ବନ୍ଧୀୟ କୌଣସି ଏକ ରୋଗ ଆପଣଙ୍କୁ ବହୁ କଷ୍ଟ ଦେବାର, କେବେ କେବେ ମାନସିକ ରୋଗରେ ଆକ୍ରାନ୍ତ ହେବା ଜଣାପଡ଼େ। ପ୍ରତିବର୍ଷ ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ସେପ୍ଟେମ୍ବର ମାସ ପ୍ରତି ମାସର 3 ତାରିଖ, 8 ତାରିଖ, 9 ତାରିଖ, 12 ତାରିଖ, 19 ତାରିଖ ଏବଂ 29 ତାରିଖ, ଏଇ ପ୍ରତି ଏବଂ ଏଇ ଯେଉଁ ପ୍ରତି ଶୁକ୍ରବାର ଦିନ ଆପଣଙ୍କ ପାଇଁ ବିଶେଷ ଅଶୁଭ। ତା ଛଡ଼ା ଆପଣଙ୍କର ମିଥୁନ, ତୁଳା, କୁମ୍ଭ ରାଶି ଜାତ ବ୍ୟକ୍ତି ଆଉ ନୀଳ କଳା ରଙ୍ଗର ବସ୍ତ୍ର ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣମାନେ ଏଇ ଯେଉଁ କେତୋଟି ଟିପ୍ସ କହିଲି ଏବଂ କେତୋଟି ତାରିଖ କହିଲି, ଆପଣ ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। କାରଣ ଏଇଗୁଡ଼ାକ ଆପଣ ନ ଜାଣିଲେ ଆପଣଙ୍କର ଲାଇଫରେ ଅନେକ ଗୁଡ଼ିଏ ଘଟଣା ଦୁର୍ଘଟଣା ମଧ୍ୟ ହେଇଥାଏ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣମାନେ ଏଇ ତାରିଖ ବାର ଜଗିଲେ ଆପଣଙ୍କର ଲାଇଫ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେବ। ଯଦି ମୁଁ ଆପଣଙ୍କର ଆଉ ଗୋଟିଏ କଥା ବି ମଧ୍ୟ କହିବି, ସେଇ ସତର୍କ ହେବାର କଥା। ଆପଣଙ୍କର ଭଲ ଗୁଣ କହିଲେ ଆପଣଙ୍କର ରାଶି ଅଧିପତି ଯେହେତୁ ବୃହସ୍ପତି, ଜଳତତ୍ତ୍ୱ, ଜଳ ମାନେ ଗୁଣ ସତ୍ତ୍ୱ, ଯାହାକି ସକାରାତ୍ମକ ଗୁଣ ଏମାନଙ୍କର କ'ଣ ଥାଏ ନା ନିର୍ଭୀକ, କଠୋର, କର୍ତ୍ତବ୍ୟ ପରାୟଣ, ଉତ୍ସର୍ଗୀକୃତ ମନୋଭାବ, ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଥାନ୍ତି। ପର ଦୁଃଖରେ ଏମାନେ କାତର ହୋଇଥାନ୍ତି, ଦୟାଳୁ ସ୍ୱଭାବର ଥାନ୍ତି, ପ୍ରେରଣାଦାୟୀ ମାନେ ପ୍ରକୃତି ପ୍ରେମୀ ଏମାନେ ହେଇଥାନ୍ତି, ପ୍ରକୃତିକୁ ବହୁତ ଭଲ ପାଆନ୍ତି, ହସ ହସ, ଉଦାର, ଶାନ୍ତ ପ୍ରକୃତିଯୁକ୍ତ, ଗଭୀର ଜ୍ଞାନ ବିଜ୍ଞାନ, ବିନୟୀ, ବୁଦ୍ଧିମାନ, ସୃଜନ ଶକ୍ତିର ଶକ୍ତିମାନ ମଧ୍ୟ ଏମାନେ ହେଇଥାନ୍ତି। ଯଦି ଏମାନଙ୍କର ଖରାପ ଗୁଣ କଥା କହିବା, ତାଙ୍କ ଭିତରେ କ'ଣ ଖରାପ ଗୁଣ ଥାଏ, ନକାରାତ୍ମକ ଗୁଣ ଯାହାକୁ କୁହନ୍ତି, ଅଳସୁଆ ସ୍ୱଭାବ, ଦାୟିତ୍ୱହୀନତା, କୌଣସି ଦାୟିତ୍ୱ ଶୀଘ୍ର ବହନ କରିପାରିବା ତାଙ୍କର ଟିକେ ଅଳସୁଆମି ରହିଥାଏ। ଅବାସ୍ତବ ଭାବନା, ଯେଉଁ ଭାବନାରେ କିଛି ମୂଲ୍ୟ ନଥାଏ ସେମିତି କିଛି ଭାବନା ମନକୁ ଆଣନ୍ତି। ଅସ୍ପଷ୍ଟ ଅଭିବ୍ୟକ୍ତି, ଅନିଶ୍ଚୟତା ପଛରେ ଧାଇଁବା, ଯେଉଁଥିରେ କିଛି ଗୋଟେ ମାନେ ନାହିଁ ତା ପଛରେ ଧାଇଁବା। ବିଳାସ ପ୍ରିୟ, ବିଷୟ ଭୋଗ ପ୍ରତି ଆସକ୍ତି, ଅଧୀରତା ଓ ଅସମାନତା ଏମାନଙ୍କ ଭିତରେ ଥାଏ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏଇ ଯେଉଁ ନକାରାତ୍ମକ ଗୁଣ ରହିଲା, ଅଳସୁଆକୁ ପରିତ୍ୟାଗ କରିବା ଆବଶ୍ୟକ ଅଛି। ଦାୟିତ୍ୱଟାକୁ ଗୁରୁତ୍ୱ ଭାବରେ ଗ୍ରହଣ କରିବା ଆବଶ୍ୟକ ଅଛି। ଯେଉଁ ଦାୟିତ୍ୱହୀନତା ରହୁଛି, ଅବାସ୍ତବ ଭାବନା, ଯେଉଁ ଭାବନାରେ କିଛି ନାହିଁ ସେ ଭାବନାକୁ ଭାବି ସମୟକୁ ନଷ୍ଟ କରିବା ଆବଶ୍ୟକ ନାହିଁ। କାରଣ ମଣିଷ ଯେତେବେଳେ ଜନ୍ମ ହୁଏ, ତାର ସେଇ ଦିନଠାରୁ ତାର ଯେତେ ବର୍ଷ ସେ ରହିବା କଥା, ସେଇ ଦିନଠାରୁ ଗୋଟେ ଦିନ ତାର ଜନ୍ମ ମାନେ ଇଏ ତାର ଯେଉଁ ଜନ୍ମ ବର୍ଷ ଠାରୁ, ଜନ୍ମ ମାସ ଠାରୁ, ସେଇ ଦିନ ଠାରୁ ତାର ଗୋଟିଏ ଦିନ କମିଲା ବୋଲିକି ମନେ ରଖିଥାନ୍ତୁ। ତେଣୁ ସମୟକୁ ଅଯଥାରେ ଅପବ୍ୟୟ କରିବା ଆବଶ୍ୟକ ନାହିଁ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଏଇ ନକାରାତ୍ମକ ବିଚାର ବଦଳରେ ଯଦି ମନ ଭିତରେ ସବୁବେଳେ ସକାରାତ୍ମକ ବିଚାରକୁ ମନରେ ଅଧିକ ସ୍ଥାନ ଦେବେ ବା ମଣିଷ ମାନେ ନିଜ ମନକୁ ସଦା ଷ୍ଟ୍ରଙ୍ଗ ରଖିବେ, ତାହେଲେ ନିଶ୍ଚିତ ଭାବରେ ଜୀବନରେ ସୁଖୀ ହେବେ। ଏଥିରେ କେହି ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯଦି ମୁଁ କହିବି ଯେ ଆପଣମାନଙ୍କର ନକ୍ଷତ୍ର ଅନୁସାରେ ଯେଉଁ ମୀନରାଶି ରହିଲେ, ସେ ନକ୍ଷତ୍ର ଅନୁସାରେ ଯେଉଁ କିଛିଟା ରୋଗ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥାଏ, ତାହା ମଧ୍ୟ ମୁଁ କହିବି। କାରଣ ଆପଣଙ୍କୁ ତ ଜୀବନର ନୀତିଦିନ ଭିତରେ ଯେଉଁ ରୋଗ ତାକୁ ମୁଁ କହିଲି, ଆପଣ ଅନୁଭବ କରୁଥିବେ। ଏବଂ ବର୍ତ୍ତମାନ ଏ ଯେଉଁ ନକ୍ଷତ୍ର ଅନୁସାରେ ଜନ୍ମ ହେଇଥିବା ନକ୍ଷତ୍ର ଅନୁସାରେ ଆପଣଙ୍କ ସାଙ୍ଗରେ ଯେଉଁଗୁଡ଼ାକ ଭଗବାନ ଯୋଡ଼ିକି ପଠେଇଛନ୍ତି, କ'ଣ ପଠେଇଛନ୍ତି ନା, ମଣିଷ ଯେତେବେଳେ ଧରାପୃଷ୍ଠକୁ ଆସେ ସେତେବେଳେ ନିଶ୍ଚିତ ଭାବରେ ଭଗବାନ କିଛି ଉଦ୍ଦେଶ୍ୟ ରଖିଥାନ୍ତି। ଏ ଜୀବଟି, ଇଏ ଚଢ଼େଇଟି ହେଉ ବା କୀଟ ପତଙ୍ଗ, ତାରୁ ତୃଣ ହେଉ, ଗୋଟେ ବୃକ୍ଷଟିଏ ଯଦି ବି ଧରାପୃଷ୍ଠରେ ଭଗବାନ ଜନ୍ମ ଦେଇଛନ୍ତି, ତାର ବି କିଛି ମଧ୍ୟ କାର୍ଯ୍ୟକ୍ରମ ଏଠାରେ ଅଛି। କ'ଣ ନା ସିଏ ହୁଏତ ଅଧିକ ପତ୍ର ମାନେ ଅଧିକ ଗ୍ରୋଥ ହେଇକି ସେ ଗଛ ବୃକ୍ଷ ମୂଳର ଛାୟା ବିସ୍ତାର କରିପାରେ, ହୁଏତ କେହି ସେ ଛାଇରେ ନିଜକୁ ଶାନ୍ତି ଅନୁଭବ କରିପାରନ୍ତି, କିମ୍ବା କୌଣସି କୀଟ ପତଙ୍ଗ, ତାରୁ ତୃଣ ଏମିତି ବି ସେ ଗଛରେ ଆଶ୍ରୟ ନେଇପାରନ୍ତି। ଏମିତି ବି କିଛି ହେଇଥାଏ। କିଛି ଖୁଣ୍ଟା ଗଛ ଥାଏ, ସେ ଗଛରେ ପତ୍ର ନଥାଏ, ତାର ମଧ୍ୟ କିଛି ଏ ଧରାପୃଷ୍ଠରେ ମଧ୍ୟ କିଛି ସେମିତି କାର୍ଯ୍ୟକ୍ରମ ଥାଏ। ମଣିଷକୁ ସେପରି ଭଗବାନ ଯେତେବେଳେ ଜନ୍ମ ଦେଇଥାନ୍ତି, ତା ପଛରେ କିଛି ନା କିଛି ରହସ୍ୟ ମଧ୍ୟ, କିଛି ରୋଗ ମଧ୍ୟ, କିଛି ବିପଦ, କିଛି ଆପଦ ସବୁ ଯୋଡ଼ିକି ରଖିଥାନ୍ତି। ଯଦି ମଣିଷ ଧର୍ମ, ନ୍ୟାୟ, ବିବେକ ଅନୁସାରେ ଯାଏ, ତାହେଲେ ସେଥିରୁ ସେ ନିଶ୍ଚିତ ଭାବରେ ମୁକୁଳିତ ହେଇଯାଇଥାଏ, ତାକୁ ରକ୍ଷା କରାଯାଇଥାଏ ଏବଂ ତାଳରୁ ତିଳ ଆକାରରେ ତାର ଅରିଷ୍ଟ ଖଣ୍ଡନ କରିଥାନ୍ତି। ତେଣୁ ଯେତେବେଳେ ଜଣେ ଲେଖକ ଗୋଟିଏ ବହି ଲେଖେ, ସେ ବହିଟିର କାହାଣୀ କ'ଣ ସେ ନିଶ୍ଚିତ ଭାବରେ ଲେଖିଛନ୍ତି ଯେତେବେଳେ ସେ ଜାଣିଛନ୍ତି କାହାକୁ କ'ଣ ରୋଲ ଅଭିନୟ କରିବାକୁ ପଡ଼ିବ। କିନ୍ତୁ ଆମେ ଦେଖୁଥିବା ଲୋକ ନାଟକ କିମ୍ବା ବହି ସମ୍ପୂର୍ଣ୍ଣ ନ ସରିଲା ପର୍ଯ୍ୟନ୍ତ ଆମେ ତା କାହାଣୀ ବିଷୟରେ କିଛି ଜାଣିପାରିବା ନାହିଁ। କାହିଁକିନା ବହିଟି କବର ଭିତରେ ଅଛି ନା, ବହିଟି ଜଣେ ପ୍ରଦର୍ଶନ ହେଲା ପରେ ଆମେ ତାକୁ ଜାଣିପାରିବା। ସେମିତି ମଣିଷ ଜନ୍ମ ଯେତେବେଳେ ନେଲା, ମଣିଷକୁ ଦେଖି ଆମେ କିଛି ମଧ୍ୟ ଜାଣିପାରିବା ନାହିଁ। ତା ଭିତରେ କ'ଣ ଯୋଡ଼ିଛନ୍ତି, କ'ଣ ରଖିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହୁଛି। ମନେ ରଖନ୍ତୁ, ପୂର୍ବ ଭାଦ୍ର ଯେଉଁ ମୀନ ରାଶି ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି 5 ବର୍ଷ ଠାରୁ 15 ବର୍ଷ ଭିତରେ କ'ଣ ଘଟଣା ଘଟିଥାଏ, ଟିକେ ଧ୍ୟାନ ରଖନ୍ତୁ। ଆପଣ ଏଇ 5 ବର୍ଷ ଠାରୁ କଷ୍ଟଫଳଦାୟକ ଦଶାକୁ ଭୋଗ କରି ବହୁବିଧ ବିପତ୍ତିର ସମ୍ମୁଖୀନ ହୋଇଥାନ୍ତି, କିମ୍ବା ଉଦରର ଶୂଳ ରୋଗ ସୃଷ୍ଟି ହେତୁର ବେଦନାକୁ ଅନୁଭବ କରିବା ଅଥବା ଶରୀରରେ ଅସ୍ଥିଜନିତ ରୋଗ, ହାଡ଼ ଭାଙ୍ଗିଯିବା ପ୍ରକୃତିର କ୍ଲେଶକୁ ମଧ୍ୟ କେହି କେହି ଭୋଗ କରିଥାନ୍ତି। ସେହିପରି ଯଦି ଆମେ 22 ବର୍ଷ କଥା ଦେଖିବା, ଯଦି 22 ବର୍ଷ ଭିତରେ ମ୍ୟାଲେରିଆ କିମ୍ବା ବସନ୍ତ ପ୍ରକୃତି ସଂକ୍ରାମକ ରୋଗ ଆକ୍ରାନ୍ତରେ ଏମାନେ ଆକ୍ରାନ୍ତ ହେବା ଫଳରେ ଅଥବା ସ୍କିନ୍ ଇନଫେକ୍ସନ୍ ବା ବ୍ରଣ ପୀଡ଼ାରେ କଷ୍ଟ ମଧ୍ୟ ଏମାନେ କେହି କେହି ପାଇଥାନ୍ତି। ଇଏ ହେଉଛି ପୂର୍ବଭାଦ୍ର ନକ୍ଷତ୍ରର ମୀନରାଶି ତେବେ ଉତ୍ତର ଭାଦ୍ର ନକ୍ଷତ୍ରର ମୀନରାଶି ବ୍ୟକ୍ତି ଜନ୍ମଗ୍ରହଣ କରିଥିବା 2 ବର୍ଷରୁ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ ବା 12 ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥାଏ ନା, ଏମାନେ ମତାନ୍ତରରେ ଯେଉଁ ବାଲ୍ୟରିଷ୍ଟ କଷ୍ଟଦାୟକ ଫଳକୁ ଏମାନେ ଭୋଗ କରିଥାନ୍ତି। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ ଯେଉଁ ଭୋଗ କରିଥାନ୍ତି, ଯାହାକି ଅକଳ୍ପିତ ବହୁବିଧ ରୋଗର ପୀଡ଼ା ରୋଗ ଭୋଗ କରିବାକୁ ହୋଇଥାଏ। ଏହି ଦିନରେ ଅଗ୍ନିକୃତ୍ୟ ଭୟର ସମ୍ମୁଖୀନ ମଧ୍ୟ ଏମାନେ ହେଇଥାନ୍ତି। ଯଦି ଆମେ 16 ବର୍ଷରୁ ଆମେ 32 ବର୍ଷ କଥା ଦେଖିବା କିମ୍ବା ଦେଖିବା ଯଦି ଆମର ସ୍କିନ୍ ଇନଫେକ୍ସନ୍ ବା ବ୍ରହଣ ରୋଗର ପୀଡ଼ିତ ଏମାନେ ହୁଅନ୍ତି ଅଥବା ବସନ୍ତ ରୋଗ ହୁଏ, ହାଡ଼ଫୁଟି ରୋଗ ହୁଏ, କଷ୍ଟକୁ ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ। ସେହିପରି ମାନେ 30-32 ବର୍ଷ ଭିତରେ ବୟସ କାଳରେ ଏମାନଙ୍କୁ ବାତ, ପିତ୍ତ, କଫ, ତ୍ରିଦୋଷ ବୃଦ୍ଧି ହେତୁର ଦୁଃସାଧ୍ୟ ସାଂଘାତିକ ଜ୍ୱର ରୋଗର ପୀଡ଼ିତ ହୁଅନ୍ତି। ଜୀବନ ସଙ୍କଟାପନ୍ନ ମଧ୍ୟ ଏମାନଙ୍କର ହୋଇଥାଏ। ବିଶେଷ କରିକି ମୁଁ ଯେତେ ନକ୍ଷତ୍ରରେ ଦେଖି ଦେଖିକି ଆସୁଛି, କିନ୍ତୁ ମୀନ ନକ୍ଷତ୍ରରେ ଏତେ ସେମିତି କିଛି ଭଗବାନ ଦେଇନାହାନ୍ତି। ତଥାପି ପରିଶେଷରେ ଆମେ ଦେଖିବା ପରିଶେଷର ଘଟଣା ଯେ ଏଇ ନାଡ଼ୀ ବିଚାରରେ ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତି 2 ବର୍ଷରୁ ମିନିମମ୍ 12 ବର୍ଷ ପର୍ଯ୍ୟନ୍ତ, 2 ବର୍ଷରୁ ମିନିମମ୍ 12 ବର୍ଷ ପର୍ଯ୍ୟନ୍ତ ଶିଶୁରିଷ୍ଟ ସୃଷ୍ଟି ହେବା ଫଳରେ କଷ୍ଟ ପାଇଥାନ୍ତି। ନାନା ପ୍ରକାର ରୋଗକୁ ଏମାନେ ଭୋଗ କରିଥାନ୍ତି। ଶାରୀରିକ ରୋଗ କ୍ଲେଶ ଲାଗି ରହିଥାଏ। ବିଦ୍ୟା ଶିକ୍ଷାରେ ଅଧ୍ୟୟନରେ ବିମୁଖତା ଏବଂ କୁସଙ୍ଗାଦି ଫଳରେ ଜୈନିକ ହୁଣ୍ଡା ପ୍ରକୃତିର ଅଥବା ମୂର୍ଖ ବାଳକମାନଙ୍କ ମାନେ ମୂର୍ଖ ବାଳକ ଭାବରେ ବିବେଚିତ କେହି କେହି ହୋଇଥାନ୍ତି। ଯଦି ଆମେ ଦେଖିବା, ଏମାନଙ୍କର ଏ ସମୟରେ ଅଗ୍ନିମାନ୍ଦ୍ୟ, ଉଦର ସମ୍ବନ୍ଧୀୟ ରୋଗ, ତରଳ କିମ୍ବା ନାଳ ରକ୍ତ ବିରେଚନା ଓ ଶୂଳଜନିତ ବେଦନାର ପୀଡ଼ିତ ଏମାନେ ହୋଇଥାନ୍ତି। 16 ବର୍ଷରୁ ଆମେ ଯଦି ଦେଖିବା 22 ବର୍ଷ କଥା, 16 ବର୍ଷରୁ ଦେଖିଲେ ଯେ ବସନ୍ତ ରୋଗ ବା ସ୍କିନ୍ ଇନଫେକ୍ସନ୍ ରୋଗ ଏମାନଙ୍କୁ ହେଇଥାଏ। ନିଜ ବୟସ ଅନୁପାତରେ ପୁନଶ୍ଚ ଉଦରର ବେଦନା, ଅଗ୍ନିମାନ୍ଦ୍ୟ ରୋଗକୁ ଭୋଗ କରିବାକୁ ଏମାନଙ୍କୁ ପଡ଼ିଥାଏ। ଯଦି ଆମେ ଦେଖିବା, କୌଣସି ଶତ୍ରୁ କର୍ତ୍ତୃଙ୍କ ଶସ୍ତ୍ର ଦ୍ୱାରା ଆଘାତ ମଧ୍ୟ ପ୍ରାପ୍ତି ଯୋଗ ଥାଏ। ଯଦି ଆମେ 32 ବର୍ଷରୁ ଦେଖିବା 40-42 ବର୍ଷ କଥା, ତାହେଲେ ଏମାନଙ୍କର ନାନା କାରଣରୁ ଭୟ ଗ୍ରସ୍ତ ମାନେ ତ୍ରସ୍ତ ହେବା ବା ମନ ଦୁର୍ବଲ୍ୟ କୁଫଳ ଭୋଗ କରିବା, ସେହିପରି କିମ୍ବା ମାନସିକ ବ୍ୟଥା ତଥା ଶାରୀରିକ ରୋଗ କ୍ଲେଶ ଅଥବା କୌଣସି ପ୍ରକାର ଆଘାତକୁ ଏମାନେ ପ୍ରାପ୍ତ କରିଥାନ୍ତି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଭଗବାନ କରନ୍ତୁ ଆପଣଙ୍କର ସେମିତି କିଛି ବଡ଼ ଧରଣର ସମସ୍ୟା ବା ରୋଗ ଭଗବାନ ଆପଣଙ୍କର ଉଦ୍ଦେଶ୍ୟରେ ଦେଇନାହାନ୍ତି। ଯାହା ନୀତିଦିନ ମୁଁ ପ୍ରଥମେ ଯେଉଁ ରୋଗ କଥା କହିଲି, ସେଇ ଅନୁସାରେ ଯାହା ଆପଣଙ୍କର ରୋଗର ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ସମୟ ସମୟ ଦେଖାଦେବ। ତେବେ ମୀନରାଶି ଯଦି ଏ ବର୍ଷର ରୋଜଗାର କଥା ଆମେ ଦେଖିବା ଯେ ମୀନରାଶି ବ୍ୟକ୍ତି ପ୍ରଥମ ବର୍ଷ ଆରମ୍ଭରୁ ମାତ୍ର 2 ଟଙ୍କା ରୋଜଗାର କଲାବେଳେ 7 ଟଙ୍କା ଖର୍ଚ୍ଚ, ଯାହାକି ଆପଣଙ୍କର ସେ କରଜ ଉପରକୁ ଚାଲିଯାଇପାରେ, ସ୍ଥିତି ଜିରୋ ରହିଥାଏ। ଷଡ଼ ମାସ ଗତେ, ଅର୍ଥାତ୍ 6 ମାସ ବିତିଗଲା ପରେ ମୀନରାଶି ବ୍ୟକ୍ତି 8 ଟଙ୍କା ରୋଜଗାର କଲେ 5 ଟଙ୍କା ଖର୍ଚ୍ଚ କରିବେ। ବର୍ଷ ଶେଷ ଆଡ଼କୁ 3 ଟଙ୍କା ସ୍ଥାୟୀ ଭାବରେ ଆପଣମାନେ ନିଶ୍ଚିତ ଭାବରେ ରଖିପାରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଯଦି ଆମେ ଆପଣଙ୍କର ବୃହସ୍ପତି ଚଳନା କଥା କହିବା, ଏ ବର୍ଷର ଯେଉଁ ବୃହସ୍ପତି ଚଳନ ହେଲେ ବୃଷ ରାଶିକୁ, ଯିଏକି ବୈଶାଖ ମାସ 20 ଦିନ ମେ 2 ତାରିଖରେ ଯେଉଁ ଗୁରୁବାର ଦିନ ଯେଉଁ ବୃଷ ରାଶି 9ଟା 15 ମିନିଟ୍ ସମୟରେ ବୃହସ୍ପତି ଯେଉଁ କୃତିକା ନକ୍ଷତ୍ର ବୃଷ ରାଶିକୁ ସଞ୍ଚାର ହେଲେ, ଏଇ ସଞ୍ଚାର ଭିତରେ ଆପଣଙ୍କର ଯେଉଁ ମୀନରାଶି ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପକାଇଲେ, ମୀନରାଶିଙ୍କର ସ୍ଥାନ କେଉଁ କେଉଁ ଜାଗାରେ ପ୍ରଭାବ ପକାଇଲେ? ପ୍ରଥମତଃ ହେଲା ଦକ୍ଷିଣ କର ବା ସୌଖ୍ୟ ଲାଭ ଏବଂ ଦ୍ୱିତୀୟଟି ହେଲା ମାନେ ମୀନରାଶି ବ୍ୟକ୍ତି ଦ୍ୱିତୀୟ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମୀନରାଶି ବ୍ୟକ୍ତିମାନେ ରାଜ୍ୟପଦ ବା ମସ୍ତକରେ ସେମାନେ ପ୍ରଭାବ ପକାଇଲେ, ଯାହାକି ରାଜ୍ୟପଦ ଲାଭ ଯୋଗ ମଧ୍ୟ ଦେଲେ। କିନ୍ତୁ ବୃହସ୍ପତି ଗୋଚରରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କ ଗୋଚରରେ ଶୁଭ ପ୍ରଦାନ କଲେ। ଏତଦ୍ ବ୍ୟତୀତ ରାଶିମାନଙ୍କର ଗୋଚରରେ ଅଶୁଭ ପ୍ରଦାନ କରିଛନ୍ତି। ତେଣୁ ମୀନରାଶିଙ୍କର ଶୁଭ ପ୍ରଦାନର କିଛି ନାହିଁ। ତେବେ ବୃହସ୍ପତି ଚଳନ ସମୟରେ ଯଦି ଚନ୍ଦ୍ର ଶୁଭାଶୁଭ ଥାଏ, ମାନେ ଯାଦୃଶ ନୀତି ବାକ୍ୟ ଅନୁସାରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ଗୋଚରରେ ଏହା ଶୁଭ ପ୍ରଦାନ କରିଥାଏ। ଯଦି ଚନ୍ଦ୍ର ଶୁଭ ଥାନ୍ତି, ତାହେଲେ ଅତି ଶୁଭ ଫଳ ଦେଇଥାନ୍ତି। ତୁଳା ଏବଂ ବିଛା ରାଶିର ଗୋଚରରେ ଚନ୍ଦ୍ର ଅଶୁଭ, ସରି, ଚନ୍ଦ୍ର ଶୁଭ ହେତୁ ଏହାକୁ ଚଳନୀୟ ହେତୁକ ଭାବରେ ଗ୍ରହଣ କରାଯାଇଥାଏ, ଯାହାକି ତୁଳା, ବିଛା ରାଶିର ଗୋଚରରେ ଅଶୁଭ ମାତ୍ର, କିନ୍ତୁ ଚନ୍ଦ୍ର ଶୁଭ ହେତୁ ଏମାନଙ୍କୁ ସମଫଳ ପ୍ରଦାନ କରିଥାନ୍ତି। ଏତଦ୍ ବ୍ୟତୀତ ଅନ୍ୟ ରାଶିମାନଙ୍କରେ ଗୋଚରରେ ଅଶୁଭ ହୋଇଥାଏ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତି, ତେଣୁ 2000 ମସିହା କଥା କହିଲେ ଆପଣଙ୍କର ଆୟ ବ୍ୟୟ ସ୍ଥିତି ମାତ୍ର ପରିଶେଷ ଆଡ଼କୁ ସାମାନ୍ୟତମ ରହୁଛି ଏବଂ ଯାହା ବି ହେଉ 3 ଟଙ୍କା ସ୍ଥିତି ଭାବରେ କୌଣସି କାର୍ଯ୍ୟରେ ଆପଣ ଲଗେଇ ପାରିବେ। କିନ୍ତୁ ଆପଣଙ୍କର ବୃହସ୍ପତି ଚଳନ ହିସାବରେ ଆପଣଙ୍କ ପାଇଁ ସେମିତି କିଛି ନାହିଁ। ଆପଣଙ୍କ ଉପରେ ପ୍ରଭାବ ପଡ଼ିପାରେ, ଖରାପର ପ୍ରଭାବ ବା ଅଶୁଭ ପ୍ରଭାବ ଟିକେ ରହିବ। ତେବେ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ମୋର କହିବାର କଥା, ଏ ମାସ କେମିତି କଟିବ, ବର୍ତ୍ତମାନ ଦିନ କ'ଣ ଚାଲୁଛି, ଆମେ ଏ ବିଷୟରେ ଜାଣିବା। ବହୁ ବ୍ୟକ୍ତିଙ୍କର ଅନୁରୋଧ କାର୍ଯ୍ୟକ୍ରମରେ ମୁଁ ମୀନରାଶିଙ୍କର ପ୍ରସ୍ତୁତ କରିଛି। ଆପଣ ଶ୍ରଦ୍ଧାର ସହିତ ନିଶ୍ଚିତ ଭାବରେ ଦେଖିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ପ୍ରଥମ କଥା, ବର୍ତ୍ତମାନ ସମସ୍ୟା କ'ଣ ଅଛି?
ଆସିଛି ବର୍ତ୍ତମାନ card six of cups, A positive card ଅଛି। ଆପଣ ବହୁତ ଖୁସି ବର୍ତ୍ତମାନ ଅଛନ୍ତି। ଆପଣଙ୍କର କେହି ପୁରୁଣା ସାଙ୍ଗଙ୍କ ସହିତ ମିଳନ ଯୋଗ ଅଛି। ପରିବାରଙ୍କ ସହିତ ଖୁସିରେ ଅଛନ୍ତି। ବହୁତ ଦିନ ହେଲାଣି ଯାହା କରିପାରୁନଥିଲେ, ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାୟ ମିଳିବ ବର୍ତ୍ତମାନ, କିମ୍ବା କୌଣସି ସମସ୍ୟାର ସମାଧାନ ସୂତ୍ର ଆପଣ ପାଇବେ। ନଚେତ ଯେଉଁମାନେ ଅନମ୍ୟାରେଜ ଅଛନ୍ତି, ବିବାହ ପ୍ରସ୍ତାବ ସେମାନଙ୍କୁ ବର୍ତ୍ତମାନ ଆସିପାରେ। କେହି ହୁଏତ ଆପଣଙ୍କୁ ଉପହାର କିଛି ବର୍ତ୍ତମାନର ସମୟରେ ଦେଇପାରେ। ଯେହେତୁ ଏତଦ୍ ବ୍ୟତୀତ ଏ କାର୍ଡ଼ ବହୁତ ଖୁସିର କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସୁମଧୁର ଅଛି। ପରିବାରର ଶାନ୍ତିପୂର୍ଣ୍ଣ ମଧ୍ୟ ଅଛି। ଲଭ୍ ରିଲେସନ୍ କଥା କହିଲେ ବର୍ତ୍ତମାନ ଉତ୍ତମ ଅଛି, ପ୍ରେମ ପ୍ରଗାଢ଼ତା ଅଛି। ବ୍ୟବସାୟୀମାନେ ବହୁତ ଦିନର ଇଚ୍ଛା ମଧ୍ୟ ପୂରଣ କରିବାର ସଫଳ ସମୟ ଭିତରେ ଅଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ନିଶ୍ଚିତ ଭାବରେ ମନ ଠିକ୍ଠାକ୍ ରହିଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ବର୍ତ୍ତମାନର ପରିସ୍ଥିତି କହୁଛି ଯେ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ସେ କ'ଣ କହୁଛି ନା, ଜୀବନର ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି। ଆପଣ ଜାଣିପାରିଛନ୍ତି ବର୍ତ୍ତମାନ କ'ଣ କରିବେ, କେମିତି କରିବେ, ଏ କଥା ମନକୁ ଆସୁଛି। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଏ କାର୍ଡ଼ ଯାହା କହୁଛି, ଯାହା ବି ଅପରଚ୍ୟୁନିଟି ଆସିବ ତାକୁ ଜଲ୍ଦି କାମରେ ଲଗାନ୍ତୁ। ମନ ଭିତରକୁ ଯେଉଁଟା ଆସୁଛି ନା, ତାକୁ ଜଲ୍ଦି କାମରେ ଲଗାନ୍ତୁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଏ ମାସରେ ଆପଣଙ୍କର ସମସ୍ୟା କିଛି ଆସିବ, ଚ୍ୟାଲେଞ୍ଜ ବି ଆସିବ। ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ମାନେ ହାସଲ କରିବାକୁ ଚାହୁଁଛନ୍ତି, ପରିଶ୍ରମ ଅଧିକ ଟିକେ ଜାରି ରଖନ୍ତୁ। ବର୍ତ୍ତମାନ ଯେଉଁ କାର୍ଯ୍ୟକୁ ହାସଲ କରିବାକୁ ଚିନ୍ତାଧାରା ମନ ଭିତରେ ବର୍ତ୍ତମାନ ମୀନରାଶି ବ୍ୟକ୍ତି ଆଣିଛନ୍ତି, କାର୍ଯ୍ୟକୁ ଆପଣ ଦୂରଦୃଷ୍ଟି ରଖନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ପଇସା ମିଳିବ, ଧନ ମିଳିବ, ସବୁକିଛି ବର୍ତ୍ତମାନ ମିଳିବାର ଯୋଗ ମଧ୍ୟ ବର୍ତ୍ତମାନ ପରିସ୍ଥିତି ଅଛି। କିନ୍ତୁ ପରିଶ୍ରମ କରିବା ପରେ ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ ବର୍ତ୍ତମାନ କରିବେ, ସେତେ ଭଲ ଫଳ ବର୍ତ୍ତମାନ ପାଇବେ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ଏଥିରେ ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାରର ଅନ୍ତରର ମଧ୍ୟ ଆପଣଙ୍କ ଫେସ୍କୁ ଟିକେ ମଡ଼ିଫାଇ କରନ୍ତୁ। ବର୍ତ୍ତମାନ ଆପଣ ଚେଞ୍ଜେସ୍ ରହିବେ। ଆପଣଙ୍କର ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ବର୍ତ୍ତମାନ ଧ୍ୟାନ ଦେବେ। ଆପଣଙ୍କ ପାଖରେ ଧନ ମାନ ସବୁକିଛି ବର୍ତ୍ତମାନ ସ୍ଥିତି ଯାହା କହୁଛି ରହିବ। ଆପଣଙ୍କ ମନ ଭିତରେ ଅନେକ ଭାବନା ଆସୁଛି ଯେ ମୁଁ ଏଇ କାମ କରିବି ନା, ଯେଉଁ କାମ ପାଇଁ ଭାବୁଛନ୍ତି ପରିଶ୍ରମ ଜାରି ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବର୍ତ୍ତମାନ ଶାନ୍ତି ଅଛି, ଆରାମ ବି ଅଛି। ଲୋକମାନେ ଆପଣଙ୍କ ଠାରୁ ଉପଦେଶ କିଛି ନେଇପାରନ୍ତି। କୌଣସି ପ୍ରୋଜେକ୍ଟ ମଧ୍ୟ ଧରିଛନ୍ତି ଯଦି, ଆପଣଙ୍କୁ ସେଥିରେ ମଧ୍ୟ ସଫଳତା ନିଶ୍ଚିତ ବର୍ତ୍ତମାନ ମିଳିବାର ସମୟ ଆସିଛି। ବ୍ୟବସାୟୀ ପାଇଁ ଯେତେ କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ଅଧିକ ବି ମିଳିବ। ପରିଶ୍ରମ କିନ୍ତୁ ଜାରି ରଖନ୍ତୁ। ଯଦି ପ୍ରପର୍ଟି, ଘର କିମ୍ବା କୌଣସି ଜିନିଷ କିଣିବାକୁ ମନସ୍ତାପ କରିଛନ୍ତି, ତାହେଲେ ବର୍ତ୍ତମାନ ଠିକ୍ ସମୟ ଅଛି, ଆପଣ ମଧ୍ୟ କିଣିପାରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବର୍ତ୍ତମାନର ସ୍ଥିତି ଯେହେତୁ ଭଲ ଅଛି, ଯେହେତୁ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି, ସିକ୍ସ ଅଫ୍ କପ୍ ଇଏ ବି ପଜିଟିଭ୍ କାର୍ଡ଼ ଅଛି, ନାଇନ୍ ଅଫ୍ ପେଣ୍ଟିକ୍ଲସ୍ ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼ ଅଛି, ମଙ୍ଗଳଙ୍କ କାର୍ଡ଼ ଅଛି। ଆପଣଙ୍କ ପାଖରେ ସବୁକିଛି ରହିବ। ଆପଣଙ୍କ ପାଖକୁ କୌଣସି ଶୁଭ ଖବର ପ୍ରାୟ ଅପେକ୍ଷାରେ ଅଛନ୍ତି, ବର୍ତ୍ତମାନ ଆସିପାରେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ କିଛି ସୁନାମ ଅର୍ଜନ, ସଫଳତା ହାସଲ କରିବେ। ଲଭ୍ ରିଲେସନ୍ କଥା ଦେଖିଲେ ବର୍ତ୍ତମାନ, ତାହେଲେ ଲଭ୍ ରିଲେସନ୍ ବହୁତ ଭଲ ବି ଅଛି। ଅର୍ଥ ଏବଂ କ୍ୟାରିୟର ପାଇଁ ଇଏ ଅତି ଉତ୍ତମ କାର୍ଡ଼। ସବୁକିଛି ଆପଣ ହାସଲ କରିବାର ଶକ୍ତି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆମେ ତ ବର୍ତ୍ତମାନର ସମସ୍ୟା ବିଷୟରେ ଜାଣିଲେ। ଏବେ ଆମେ ମାସଟି 4ଟି ସପ୍ତାହ, 4ଟି ସପ୍ତାହ ଭିତରେ ମୁଁ ପ୍ରତ୍ୟେକ ସପ୍ତାହ ବିଷୟରେ କହିବି। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ ଏବଂ ଚତୁର୍ଥ ସପ୍ତାହ। ପ୍ରତି ସପ୍ତାହ ଉପରେ ମୁଁ ମାତ୍ର ଦୁଇ ଦୁଇଟି କାର୍ଡ଼ ଉପରେ ଆପଣଙ୍କୁ ସଂକ୍ଷେପରେ କହିବି। ଆପଣମାନେ ଯେପରି ବୁଝିପାରିବେ, ମୁଁ ସେମିତି କହିବି। ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ଯଦି ଆମେ ଦେଖିବା, ମୋର ପ୍ରିୟ ମୀନରାଶି, ଆପଣଙ୍କର ଏଇ ଯେଉଁ ସପ୍ତାହ କଥା କହିବି, ଏଇ ସପ୍ତାହ ଭିତରେ ଆପଣ ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ। କିନ୍ତୁ ଆପଣ ଟିକେ ଧ୍ୟାନପୂର୍ବକ ଭାବେ ଶୁଣିବାର ଆବଶ୍ୟକ ଅଛି। କାରଣ ମୀନରାଶି ବ୍ୟକ୍ତି, ଇଏ ହେଉଛି ଏ ମାସର କାର୍ଡ଼। ଏବେ ଯେଉଁ ମାସର କଥା କହିବି, ଦିନର କଥା ତ ଆପଣ ଶୁଣିଲେ, ଏ ମାସର କଥା କହିବି। ଏ ମାସ, ଏ ସପ୍ତାହ, ପ୍ରତ୍ୟେକ 4ଟି ସପ୍ତାହ, ଏଇ 4ଟି ସପ୍ତାହ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏଇ 4ଟି ସପ୍ତାହକୁ ଆପଣ ଅନୁଧ୍ୟାନ କରିବା ଆବଶ୍ୟକ ଅଛି। ପ୍ରତ୍ୟେକ ସପ୍ତାହରେ କିପରି କ'ଣ କଟିବ, ତାହା ମଧ୍ୟ ଆପଣ ଜାଣିବାର ଆବଶ୍ୟକ ଅଛି। ପ୍ରଥମ କାର୍ଡ଼ ଦ ଏମ୍ପ୍ରେସ୍। ପ୍ରଥମ ସପ୍ତାହ, ବର୍ତ୍ତମାନ ଏଇ ପ୍ରଥମ ସପ୍ତାହ କଥା କହିଲେ, ଏହା ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କର ଆସୁଥିବା ସମୟ ଏମିତି ମହିଳା କିମ୍ବା ଏମିତି କେହି ବ୍ୟକ୍ତି ଆସିପାରନ୍ତି ବର୍ତ୍ତମାନ ଏ ସପ୍ତାହରେ, ଯିଏକି ବହୁତ ଶକ୍ତିଶାଳୀ। ସେ ଆପଣଙ୍କ ଜୀବନରେ ମହାରାଣୀ ବି ହେଇପାରନ୍ତି କିମ୍ବା ଲଭ୍ ପାର୍ଟନର ବି ହେଇପାରନ୍ତି। ସେ ଆପଣଙ୍କ ଜୀବନକୁ ବଦଳାଇ ଦେବାର ଆଭାସ ମଧ୍ୟ ଏ କାର୍ଡ଼ କହୁଛି। କିମ୍ବା ଯେଉଁମାନଙ୍କର ସନ୍ତାନ ନାହାନ୍ତି, ସେମାନଙ୍କ ଘରକୁ ନୂଆ ସଦସ୍ୟ ଭାବେ ସନ୍ତାନ ଜନ୍ମଜାତ ହେଇପାରନ୍ତି। ଅର୍ଥାତ୍ କେହି ବନ୍ଧୁ ମଧ୍ୟ ଏ ସପ୍ତାହରେ ଆପଣଙ୍କ ଘରକୁ ଆସିପାରନ୍ତି। ଯାହା ବି ହେଉ, ଆପଣଙ୍କୁ ଏ ସପ୍ତାହରେ ବହୁତ ଖୁସି ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ବହୁତ ସୁନ୍ଦର ରହିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବାର ସଫଳତା ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ଧ୍ୟାନ ଦେବେ। ଯେହେତୁ ଏ ବୃହସ୍ପତିଙ୍କର କାର୍ଡ଼ ଅଛି, ମୀନ ରାଶି, ବହୁତ ଖୁସିର କଥା ଯେ କି ପ୍ରଥମ କାର୍ଡ଼ ଏ ସପ୍ତାହର ପ୍ରଥମ, ଆପଣଙ୍କର ରାଶିର ଅଧିପତି ଯେହେତୁ ବୃହସ୍ପତି, ଏ ପ୍ରଥମ ମାସର ଆରମ୍ଭରୁ ପ୍ରଥମ କାର୍ଡ଼ ଆସିଲା ଯେ ବୃହସ୍ପତିଙ୍କର କାର୍ଡ଼। ଏଇ କାର୍ଡ଼ ଭିତରେ ଏତେ ଦକ୍ଷତା ଅଛି ଯେ 12ଟି ରାଶିର ଲୋକଙ୍କୁ ଆପଣ ହେଫାଜତରେ ରଖିବାର କ୍ଷମତା ଆପଣଙ୍କର ରହିବ। ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଫେମସ୍ କାର୍ଡ଼ ଇଏ। ଆପଣଙ୍କ ପାଇଁ ଭାଗ୍ୟର ମାନେ ଚେଞ୍ଜ ନିଶ୍ଚିତ କିଛି ଆପଣଙ୍କର ଭଲ ହେବାର ଯୋଗ ମଧ୍ୟ ଆପଣଙ୍କର ମନର କଷ୍ଟ ଦୂର ହେଲା ପରି ଏ କାର୍ଡ଼ ଆସିଛି। ତେଣୁ ଆପଣଙ୍କର ବୃହସ୍ପତି ଯେହେତୁ ରାଶିର ଅଧିପତି, ତେଣୁ ପ୍ରଥମ ଆରମ୍ଭରୁ ଆଗେ ବୃହସ୍ପତିଙ୍କର କାର୍ଡ଼ ଆସିଲା, ବହୁତ ଖୁସିର କଥା। ତେବେ ପ୍ରଥମ ସପ୍ତାହର ଦ୍ୱିତୀୟ କାର୍ଡ଼ଟି ଦେଖିବା, ସିକ୍ସ ଅଫ୍ ୱାନ୍ସ। ଦେଖିବା ପ୍ରଥମ ସପ୍ତାହ ଆପଣଙ୍କର କ'ଣ କଟୁଛି। ଆପଣଙ୍କୁ ସବୁଆଡ଼ୁ ସପୋର୍ଟ ମିଳିବ।
ଲୋକମାନେ ଆପଣଙ୍କୁ ଉତ୍ସାହିତ କରିପାରନ୍ତି। ଏହି ମାସରେ ଆପଣଙ୍କର ଭିତର ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାର ଯୋଗ ଅଛି, ଯାହା ପାଇଁ ଆପଣ ବହୁତ ଗର୍ବ ଅନୁଭବ କରିବେ। ଆପଣଙ୍କ ପରିବାର ହୁଅନ୍ତୁ କିମ୍ବା ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇ ମଧ୍ୟ ଗର୍ବ ଅନୁଭବ କରିପାରିବେ। ଯଦି କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ସେଥିରୁ ଲାଭବାନ ମଧ୍ୟ ହେବେ। ସବୁ କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ଗ୍ରୁପ୍ କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ସାମିଲ ମଧ୍ୟ ହେବେ। ଏ କାର୍ଡ଼ ବହୁତ ମଧ୍ୟ ପ୍ରଥମ ସପ୍ତାହର କାର୍ଡ଼ ଦୁଇଟି ବହୁତ ସୁନ୍ଦର କଥା କହୁଛି। କ୍ୟାରିୟର, ମନି କଥା କହିଲେ ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ଚାନ୍ସ ଅଛି। ବହୁତ ପଜିଟିଭ ଅନୁଭବ ଆପଣ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ କରିବେ। ଯଦି କୌଣସି କାମକୁ ହାତକୁ ନେଇଛନ୍ତି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର କଲେ ସବୁକିଛି ବ୍ୟର୍ଥ ହେଇଯିବାର ସମ୍ଭାବନା ରହୁଛି। ଯଦି ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଏ ମାସର ବହୁତ ଭଲ ସମୟ ବଢ଼ାଇବାକୁ। ଫାଇନାନ୍ସିଆଲ ବହୁତ ଭଲ ବି ମଧ୍ୟ ରହିବ। ସ୍ୱାସ୍ଥ୍ୟ କଥା ଦେଖିଲେ କୌଣସି ରୋଗର ବହୁତ ଦିନ ଧରି ଯଦି ଥିଲା, ତା ମଧ୍ୟ ସେଥିରୁ ବହୁତ ଶୀଘ୍ର ଭଲ ହେଇଯିବ। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଚାଲନ୍ତୁ, ବୁଲନ୍ତୁ। ଭିଟାମିନ୍ ଡିର ଅଭାବ ଆପଣଙ୍କର ରହୁଛି। ସ୍ୱାସ୍ଥ୍ୟ ବହୁତ ମଧ୍ୟ ଭଲ ରହିବ। ଲଭ୍ ରିଲେସନ୍ ଯଦି ଥିଲା କଳି ଝଗଡ଼ା, ତା ମଧ୍ୟ ଜଲ୍ଦି ସମସ୍ୟା ସମାଧାନ ହେଇଯିବ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଇଏ ଏକ ବିଜୟ ହାସଲର କାର୍ଡ଼। ପ୍ରଥମ ସପ୍ତାହ ବହୁତ ସୁନ୍ଦର କାର୍ଡ଼ ଆସିଛି। କାହା ସହ ଛଳ କିମ୍ବା କାହା କଥା ନ ଶୁଣି ନିଜ ମନ ମାନିଲେ ନିଜ ଜିଦ୍ ହାସଲ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଏହା ବହୁତ ସୁନ୍ଦର କାର୍ଡ଼ ଆସିଛି। ନିଶ୍ଚିତ ଭାବରେ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଉନ୍ନତିର ଦିନ ଅଛି। ତେବେ ଆମେ ପ୍ରଥମ ସପ୍ତାହର କଥା ଜାଣିଲେ, ଏବେ ଆମେ ଦ୍ୱିତୀୟ ସପ୍ତାହର କଥା ଜାଣିବା। ଦ୍ୱିତୀୟ ସପ୍ତାହର କାର୍ଡ଼ କ'ଣ ଆସିଛି ନା ଦ ହ୍ୟାଙ୍ଗଡ ମ୍ୟାନ୍ ଏବଂ ନାଇଟ୍ ଅଫ୍ ସୋର୍ଡସ୍। ଆମେ ବର୍ତ୍ତମାନ ହ୍ୟାଙ୍ଗଡ ମ୍ୟାନ୍ ପ୍ରଥମ ଯେଉଁ ଦ୍ୱିତୀୟ ସପ୍ତାହର ପ୍ରଥମ ଦିନର କଥା କହିବା। ହଁ, ହ୍ୟାଙ୍ଗଡ ମ୍ୟାନ୍ କହିଲେ ଆପଣ ପରିସ୍ଥିତିକୁ ନେଇ ବିଲକୁଲ ବି ଦ୍ୱିତୀୟ ସପ୍ତାହଟି ଖୁସି ଅନୁଭବ କରିବେ ନାହିଁ। ଆପଣଙ୍କୁ ଅସୁବିଧା ବଢ଼ି ବଢ଼ି ଟିକେ ଚାଲିବ। ଆପଣ ଗୋଟିଏ କାମ କରୁଛନ୍ତି, ଆଉ ଗୋଟେ କାମ ଓଲଟା ହେଇଯିବ ତାର। ଆପଣ କ'ଣ କରିବେ, କ'ଣ ନାହିଁ, କିଛି ବୁଝା ଆପଣଙ୍କୁ ପଡ଼ିବନି। ଅନ୍ୟ ବାଟରୁ ପରିସ୍ଥିତିକୁ ଦେଖନ୍ତୁ, ସମାଧାନ ମିଳିଯିବ। ହଠାତ୍ କୌଣସି ନିଷ୍ପତ୍ତି ଦ୍ୱିତୀୟ ସପ୍ତାହରେ ନିଅନ୍ତୁ ନାହିଁ। ମନି କ୍ୟାରିୟର କଥା କହିଲେ ବାରମ୍ବାର ଭାବିଚିନ୍ତି ବା ଚାକିରି ବଦଳେଇ ଦେବି, ସାଲେରୀକୁ ନେଇ ଖୁସି ହେବେ ନାହିଁ। ଆପଣ ଯାହା ବି କରିବେ, ତାର ଓଲଟା ଫଳ ଆପଣଙ୍କୁ ହୁଏତ ଆସିପାରେ। ପଇସାକୁ ନେଇ ଆପଣ ବହୁତ ଅଧିକ ଟେନସନରେ ଟିକେ ରହିବେ ଦ୍ୱିତୀୟ ସପ୍ତାହରେ। ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଏତେ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ବୃଥାରେ ନିଅନ୍ତୁ ନାହିଁ। ମୋର ପ୍ରିୟ ମୀନରାଶି, ଆମେ ଯଦି ଦେଖିବା, ଲଭ୍ କଥା ଦେଖିବା, ଦ୍ୱିତୀୟ ସପ୍ତାହର ଲଭ୍ କଥା ଦେଖିଲେ ଲଭ୍ ରିଲେସନକୁ ନେଇ ଆପଣ ଖୁସି ମଧ୍ୟ ନ ହେଇପାରନ୍ତି। କଳି ଝଗଡ଼ା ମଧ୍ୟ ଯାହା ଚାଲୁ, ମାନେ ଏମିତି ପରସ୍ପରକୁ ସମୟ ଟିକେ ଦିଅନ୍ତୁ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ସମସ୍ୟା ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ଆପଣ ବହୁତ କଷ୍ଟ ପରିଶ୍ରମ କରିଛନ୍ତି, ଆପଣଙ୍କୁ ବହୁତ କିଛି ସଫଳତା ମିଳିବ, କିନ୍ତୁ ଟିକେ ମନ ଉଣା ହେଲା ପରି ରହିବ। ଅପେକ୍ଷା କରିଥିବା ଦୀର୍ଘ ଦିନ ସମସ୍ୟା ଦୂରୀଭୂତ ନିଶ୍ଚିତ ହେବ। ବଡ଼ ଧରଣର ଆଶା ଥିଲେ ତା ଧୀରେ ଧୀରେ ହେବ, କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଦିନ ଆଗକୁ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କର ଅଛି। ଏଠି ବି ମଧ୍ୟ ସେଇ ଗୋଟିଏ କଥା ଯେ କି ଆପଣଙ୍କ ରାଶିର ଅଧିପତି ଯେହେତୁ ବୃହସ୍ପତି, ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହିବ, ସଫଳତା ମିଳିବ। ଉଚିତ ପରିଶ୍ରମ ମୂଲ୍ୟ ଭଲ ସେଲିବ୍ରେସନ ମଧ୍ୟ ମିଳିବ। ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କର ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓಂ ବୃଂ ବୃହସ୍ପତି ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତି, ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ କିଛି ଖରାପ ଥିଲେ ମଧ୍ୟ କିଛି ଭଲ ବି ରହୁଛି। ଯେହେତୁ ବୃହସ୍ପତି, ପ୍ରଥମ ବୃହସ୍ପତିଙ୍କର ପ୍ରଭାବ ଥିଲା, ଦ୍ୱିତୀୟ ସପ୍ତାହରେ ମଧ୍ୟ ବୃହସ୍ପତିଙ୍କର ପ୍ରଭାବ ରହିଛି। ଧନ୍ୟବାଦ ଆପଣଙ୍କୁ ମୀନ ରାଶି ବ୍ୟକ୍ତି। ତେବେ ବହୁତ ସୁନ୍ଦର କାର୍ଡ଼ ଅଛି, କିଛି ଅସୁବିଧା ନାହିଁ। ସବୁବେଳେ ଯେ ମଣିଷ ଜହ୍ନ ଆଲୁଅରେ ରହିବ ବା ଅନ୍ଧାର ଦେଖିବ ନାହିଁ, ତା ନୁହଁ। ସମସ୍ତେ ଦୁଃଖ ସୁଖକୁ ନେଇକି ଯିବା ସବୁଠୁ ବଡ଼ କଥା। ଭଗବାନ ସେଥିରେ ସନ୍ତୁଷ୍ଟି ହୁଅନ୍ତି। ହଁ, ତେବେ ଆମେ ଏ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ ବିଷୟରେ ଯଦି ଆମେ କହିବା, ନାଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ କ'ଣ କହୁଛି ନା ଆପଣଙ୍କ ସହ ଏକ ପରିବର୍ତ୍ତନ ଘଟିବ। ବହୁତ ସୁନ୍ଦର କାର୍ଡ଼ ଅଛି। ଯାହାର ଅପେକ୍ଷାରେ ଆପଣ ଥିଲେ, ସେ ପରିବର୍ତ୍ତନକୁ ଆପଣ ସ୍ୱୀକାର କରିବା ଉଚିତ ଅଛି। ଆପଣ କୌଣସି ସାହସିକତା ରଖିବେ, କୌଣସି ଚ୍ୟାଲେଞ୍ଜ ରିସ୍କ ମଧ୍ୟ ଦ୍ୱିତୀୟ ସପ୍ତାହରେ ନେବେ। ଆପଣଙ୍କ ଭିତରେ ଲିଡରର କ୍ୱାଲିଟି କିଛି ରହିବ। ଲଭ୍ ରିଲେସନସିପ୍ରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେଇପାରେ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତି, ମାନେ ମନି କ୍ୟାରିୟର କଥା ଯଦି ଆପଣଙ୍କର ସାହସିକତା ଦେଖେଇବେ ଏବଂ ଆଗକୁ ବଢ଼ିବେ, ଚାକିରି କ୍ଷେତ୍ରରେ ଯାହା ବି ଆସିଛି ତା ଆପଣଙ୍କ ପାଇଁ ମଧ୍ୟ ଠିକ୍ ଠାକ୍ ସବୁ ରହିବ। ଟିକେ ପ୍ରଥମ ପ୍ରଥମ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, ତାପରେ ସବୁ ଠିକ୍ ଠାକ୍ ଲାଗିବ। ଫାଇନାନ୍ସିଆଲ ଖରାପ, ମାନେ ଭଲ ଖରାପ ପରିବର୍ତ୍ତନ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ସେଇ ତ ଗୋଟିଏ କଥା, ଯେଉଁ ରୋଗ କଥା ମୁଁ କହୁଥିଲି ସେୟା ହିଁ। କିନ୍ତୁ ଦ୍ୱିତୀୟ ସପ୍ତାହରେ ଫାଇନାନ୍ସିଆଲ କ'ଣ ହେବ, ଟିକେ ମଧ୍ୟମ ଧରଣର ହେଇପାରେ। ପ୍ରଥମ ସପ୍ତାହଟି ଭଲ କଟିବ, ଦ୍ୱିତୀୟ ସପ୍ତାହଟି ଆପଣଙ୍କର ଟିକେ ମଧ୍ୟମ ଧରଣର ହେଇପାରେ। କିନ୍ତୁ ଦିନ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି, ଭଲ ଦିନ ଅଛି, କିଛି ଅସୁବିଧାର ଦିନ ନାହିଁ। ଏବେ ଆମେ ତୃତୀୟ ସପ୍ତାହକୁ ଯିବା, ଏସ୍ ଅଫ୍ ସୋର୍ଡସ୍ ଏବଂ ଦ ହର୍ମିଟ୍। ଆମେ ଏସ୍ ଅଫ୍ ସୋର୍ଡସ୍ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ଏସ୍ ଅଫ୍ ସୋର୍ଡସ୍ କହିଲେ ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ଆସିବ। ତୃତୀୟ ସପ୍ତାହରେ କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ ମଧ୍ୟ କରିବେ। ନୂଆ ଶୁଭାରମ୍ଭ କିଛି କରିପାରନ୍ତି। ଆପଣ ଯାହା ବି ନିଷ୍ପତ୍ତି ନେବେ, ତା ମଧ୍ୟ ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ହସ୍ତଗତ ହେବ। ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ଯୋଗଦାନ ମାନେ ଯୋଗାଯୋଗ ବି ହେଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ସେମାନଙ୍କୁ ନିଶ୍ଚିତ ମିଳିବ କିମ୍ବା ଚାକିରିରେ ପ୍ରମୋସନ ମିଳିବ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେବେ, ତେବେ ଭାବପ୍ରବଣତା ନ ନେଇ ନେବା ଭଲ। ସ୍ୱାସ୍ଥ୍ୟ ପାଇଁ ଆପଣ ଯଦି କୌଣସି ଖରାପ ଅଭ୍ୟାସ ରଖିଛନ୍ତି, ତାକୁ ଦୟାକରି ଛାଡ଼ି ଦିଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ତୃତୀୟ ସପ୍ତାହରେ ମଧ୍ୟ ଭଲ ରହୁଛି, କାରଣ ଆପଣଙ୍କର କିଛି ଚିନ୍ତାଧାରା ଯାହାକି ଆପଣଙ୍କୁ ଯୋଜନାକୁ ନୂଆ କିଛି ଶୁଭାରମ୍ଭ କରିବାର ଯୋଜନା ଆସୁଛି। ଯାହା ବି ଯୋଜନା ପ୍ରସ୍ତୁତ କରିଛନ୍ତି, ତା ଭଲ ବି ନିଶ୍ଚିତ ହେବ। ଆଉ କୌଣସି ଶୁଭ ଖବର ଆପଣଙ୍କୁ ନିଶ୍ଚିତ ହସ୍ତଗତ। ସମ୍ପର୍କୀୟ ବନ୍ଧୁବାନ୍ଧବ ନିଶ୍ଚିତ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ତୃତୀୟ ସପ୍ତାହରେ ମଧ୍ୟ କାର୍ଡ଼ ବହୁତ ଉନ୍ନତି ଅଛି। ଗୋଟି ଗୋଟି କରି ମୋତେ କହିବାକୁ ପଡ଼ୁଛି। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ମାସର ତୃତୀୟ ସପ୍ତାହ। ତୃତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ ଆସିଲା ନା ମଙ୍ଗଳଙ୍କର କାର୍ଡ଼ ଆସିଛି, ଦ ହର୍ମିଟ୍ କାର୍ଡ଼। ଆପଣଙ୍କର କୌଣସି ମାର୍ଗଦର୍ଶନ ଆବଶ୍ୟକ ଟିକେ ରହିବ। ଯାହା ଏତେ ଗୁଡ଼ିଏ ଯେଉଁ କାମ ଚିନ୍ତାଧାରା କରିଛନ୍ତି, କାହାର ଗୋଟେ ପରାମର୍ଶ ନେବେ, ଆବଶ୍ୟକ ରହିବ। କାରଣ ଆପଣଙ୍କ ଭାବନା ଆପଣଙ୍କ କ୍ଷମତା ବାହାରେ ହେଇଯାଉଛି। ଆପଣ ଯାହା ମାନେ କାହାରି ଗୋଟେ ସାହାରା ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ଏନର୍ଜି ଆବଶ୍ୟକ ରହିବ। ଯାହା କିଛି କରିବା ଚିନ୍ତାଧାରା କାହାର ସହାୟତାରେ ମଧ୍ୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ମହାଜନ, ଗୁରୁଜନ ଅର୍ଥାତ୍ ଲାଇଫ୍ ପାର୍ଟନରଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। ତୃତୀୟ ସପ୍ତାହରେ ବିଦ୍ୟାର୍ଥୀମାନେ ମଧ୍ୟ ପରାମର୍ଶରେ ବିଦ୍ୟା ଅଧ୍ୟୟନ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ତୃତୀୟ ସପ୍ତାହରେ ଯେହେତୁ ଏ ମଙ୍ଗଳଙ୍କର କାର୍ଡ଼ ଅଛି, ଏପରି ଲୋକ ବହୁତ ଥଣ୍ଡା ମିଜାଜର, ମାଇଣ୍ଡ ଥଣ୍ଡା ରହିକି ରହିବ। ଯେଉଁ ଟେନସନ୍ ଗୁଡ଼ାକ ନେଇଥିଲେ ଜୀବନ ଭିତରେ ବହୁତ ଉଚ୍ଚ ନିଚ ଦେଇ ଆପଣ ଭାବିବେ। ଆପଣଙ୍କ ଭିତରେ ଏତେ ଦକ୍ଷତା ଯିଏକି ଆସିବ ନାହିଁ, କାରଣ ଥକାପଣ ଟିକେ ରହିପାରେ। ତେଣୁ ଇଏ କାର୍ଡ଼ ପରାମର୍ଶର କାର୍ଡ଼, ଆପଣ କାହାର ଗୋଟେ ସାହାଯ୍ୟ ନିଶ୍ଚିତ ଭାବରେ ଲୋଡ଼ି ପାରନ୍ତି। ଏବେ ଆମେ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆମେ ମାସର ଶେଷ ପର୍ଯ୍ୟାୟ ବା ଶେଷ ସପ୍ତାହ କଥା ଆମେ ଦେଖିବା। ଏଇ ଶେଷ ସପ୍ତାହ କହିଲେ ଆପଣଙ୍କର କାର୍ଡ଼ ଆସିଛି ଫାଇଭ୍ ଅଫ୍ କପ୍ସ। ଶେଷ ସପ୍ତାହର ଫାଇଭ୍ ଅଫ୍ କପ୍ସ ଏ କାର୍ଡ଼ ଆପଣଙ୍କ ଜୀବନର ଦୁଃଖ, କଷ୍ଟ, କ୍ଷତି ଯାହା ବି ହେଇଛି, ଆପଣ ମନ ଦୁଃଖ ଟିକେ ରହିବ, କିନ୍ତୁ କଷ୍ଟ ଦୁଃଖ ଭିତରେ ବି କିଛି ଆପଣଙ୍କ ଭିତରେ ରହିବ। ଦୁଃଖ କଷ୍ଟକୁ ଦୂରେଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେସବୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଜୀବନରେ କ'ଣ ଅଛି, ସବୁ କିଛି ସରିଗଲାଣି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିରୁ ବାହାରନ୍ତୁ। ଭଲ ନିଶ୍ଚିତ ଭାବରେ ଅଛି ଜୀବନରେ। ଏହା ନେଗେଟିଭ୍ କାର୍ଡ଼ ଥିଲେ ବି ମଧ୍ୟ କିଛି ଆପଣଙ୍କୁ ଏ ମାସର ଲାଷ୍ଟ ସପ୍ତାହରେ ଫରକ ପଡ଼ିବ ନାହିଁ, କାରଣ ସବୁଗୁଡ଼ାକ ପଜିଟିଭ୍ କାର୍ଡ଼ ଅଛି, ଯିଏକି ଆପଣଙ୍କୁ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ତେଣୁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଶେଷ ସପ୍ତାହର ଟିକେ ମନ ଊଣା ହେଇପାରେ, ଟିକେ ମନ ଟିକେ ଦୁଃଖ ହେଇପାରେ, କିନ୍ତୁ ଶେଷ ସପ୍ତାହର ପ୍ରଥମ ଦିନେ 2 ଦିନ ଏମିତି ହେଇପାରେ। କିନ୍ତୁ ଶେଷ ସପ୍ତାହ ଶେଷ ଦିନ ଆଡ଼କୁ ଯେହେତୁ ଇଏ ମାନେ ଏସ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ଅଛି, ଏହା ଏକ ପଜିଟିଭ୍ କାର୍ଡ଼ ମଧ୍ୟ ରହିଛି। ଆପଣଙ୍କ ଜୀବନର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ଲାଷ୍ଟକୁ ରହିବ। ଏ ମାସର ଯେଉଁ କାର୍ଯ୍ୟ ପାଇଁ ବାହାରିବେ, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମଧ୍ୟ ମିଳିଯାଇଥିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମଧ୍ୟ ମିଳିବାର ଯୋଗ ରହୁଛି। ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ମଧ୍ୟ ରହିଛି। ଆଉ କୌଣସି ପଦ ଉନ୍ନତି ମିଳିବାର ଯୋଗ ରହିଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଖୁବ୍ ଶୀଘ୍ର ଠିକ୍ଠାକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଖୁସି ଆନନ୍ଦ ମଧ୍ୟ ରହିବ, କାରଣ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ଭାବରେ ରହିବ। ଯେଉଁ ସ୍ୱପ୍ନ ଦେଖୁଥିଲେ ବା ଦେଖିଛନ୍ତି, ତାହା ପୂରଣ ନିଶ୍ଚିତ ହେବ। ସମୟ ଆସିଯାଇଛି, ଆପଣ ନିଜ ଲକ୍ଷ୍ୟକୁ ନିଜ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମଧ୍ୟ ଆପଣଙ୍କୁ ଏ ମାସର ଲାଷ୍ଟକୁ ମଧ୍ୟ ମିଳିବ। ଆପଣ ଯାହା ବି ସ୍ଥିର କରିବେ, କାର୍ଯ୍ୟ ସଫଳ ହେବ। ଆଗକୁ ବଢ଼ିବାର ବାଟ ଖୋଲିଯିବ। ଆପଣଙ୍କ ପାଇଁ ଏ ମାସ ଧନ ମିଳିବାର ଯୋଗ ରହୁଛି। ଲଭ୍ ରିଲେସନ୍, ନୂଆ ଜୀବନସାଥୀ ମିଳିପାରନ୍ତି, କିନ୍ତୁ ନୂଆ ଶୁଭ କିଛି ଆରମ୍ଭ ପ୍ରାୟ କରିପାରନ୍ତି। ସମୟ ସାଥ ଦେଉଛି, କାରଣ ନୂଆ ଚାକିରି ହେଉ, ନୂଆ ବ୍ୟବସାୟ ହେଉ କିମ୍ବା ନୂଆ ଅପରଚ୍ୟୁନିଟି କିଛି ଆସିଛି, ଚାକିରି ପଦ ପଦୋନ୍ନତି ମିଳିବ। କୌଣସି ସ୍ୱାସ୍ଥ୍ୟ ଥିଲେ ସମସ୍ୟା, ତା ମଧ୍ୟ ଠିକ୍ ହେଇଯିବ। ଏ ବହୁତ ସୁନ୍ଦର କାର୍ଡ଼ ମୋର ପ୍ରିୟ ମୀନରାଶି ବ୍ୟକ୍ତି। ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ମଧ୍ୟ ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚେଇଲା। ଏବେ ମୋର ପ୍ରିୟ ମୀନରାଶି ବ୍ୟକ୍ତି, ପରିଶେଷରେ ଗୋଟିଏ ଗୁପ୍ତ କାର୍ଡ଼ ଥାଏ। ଏଇ ଗୁପ୍ତ କାର୍ଡ଼ କ'ଣ ଲାଷ୍ଟକୁ ରେଜଲ୍ଟ ଦେଉଛି, ଆମେ ତା ବିଷୟରେ ବର୍ତ୍ତମାନ ଜାଣିବା। କ'ଣ ଆସିଛି କାର୍ଡ଼ ଦେଖିନେ ଦେଖିବା। Four of Swords, Four of Swords। ଇଏ ଆପଣଙ୍କ ଭିତରେ ଲାଷ୍ଟକୁ ଟିକେ ଡର ରହିବ, ବହୁତ ଅଧିକ ଟେନସନ୍ ବି ରହିବେ। ଆପଣ ଅତୀତର ବହୁତ କିଛି ମାନେ ସହିଛନ୍ତି ତ ବର୍ତ୍ତମାନ କିଛି ମାନେ ଲାଷ୍ଟକୁ ଭାବି ପାରିବେ ନାହିଁ। ସମସ୍ୟା ସମାଧାନ ଆପଣଙ୍କ ପାଖରେ ଅଛି, କିନ୍ତୁ ରିଲାକ୍ସ ରହିବେ ଯଦି, ଶାନ୍ତ ରହିବେ ଯଦି, ପରିସ୍ଥିତି ବହୁତ ଶାନ୍ତ ହେଇଯିବ। ସମସ୍ୟା ଯେତେ ଜଲ୍ଦି ବାହାରକୁ ବାହାରି ଆସିବେ, ତା ଅସୁବିଧା ଯାହା ଥିଲା ଆପଣ ଦିମାଗରୁ ସେଗୁଡ଼ା ସବୁ ଅଟୋମେଟିକ୍ ସମାଧାନ ହେଇଯିବ। ଅଯଥା କଳି ଝଗଡ଼ାରେ ପଶିବାର ଆବଶ୍ୟକ କହୁନି ଏ କାର୍ଡ଼। ବର୍ତ୍ତମାନ ସମୟ କହୁଛି ଏ କାର୍ଡ଼ର ଯେ ଆପଣ ରହିକି, ଏକୁଟିଆ ରହିକି ଅନୁଭବ କରିବେ, ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ପାଇଥିଲେ। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜେ ସବୁ କିଛି ଜାଣିପାରିବେ। ଇଏ ଲାଷ୍ଟ କାର୍ଡ଼ ଶିକ୍ଷା ଦେଉଛି ଯେ ଆପଣ ଭାବି ଚିନ୍ତିକି ସବୁ କର୍ମ କରିବା ଆବଶ୍ୟକ ଅଛି। ମନି, କ୍ୟାରିୟର କଥା ଯଦି ଏ କାର୍ଡ଼ କଥା ବୁଝେଇବ ଲାଷ୍ଟକୁ ଯେ ଆପଣ ବର୍ତ୍ତମାନ ବହୁତ ପ୍ରେସର ରହିବେ, କାମ ବହୁତ ପ୍ରେସର ବି ପଡ଼ିବ ଲାଷ୍ଟକୁ, ଯାହାଦ୍ୱାରା ଆପଣ କାମ ବି ଠିକ୍ଠାକ୍ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଟିକେ ବିଶ୍ରାମ ଆପଣଙ୍କୁ ଲାଗିବ। ଆପଣଙ୍କ ଶରୀର ଟିକେ ଦୁର୍ବଳ ହୁଏତ ହେଇପାରେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ତାହା ଏତେ ଖରାପ ନୁହଁ। ଏଇ ଯେଉଁ କାର୍ଡ଼ ଆସିଛି, ଏ ଲାଷ୍ଟ ପ୍ରମାଣ କରୁଛି ଏ କାର୍ଡ଼ ଖରାପ ନୁହଁ, କିନ୍ତୁ ଆପଣ ନିଜେ ନିଜେ ଭାବି ନେବେ ଥକାପଣ ହେଇକି ଯେ ମୁଁ ବହୁତ ଖରାପ ପରିସ୍ଥିତିରେ ରହିଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ ସେତେ ନେଗେଟିଭ୍ ଭାବିବେ, ସେତେ ନେଗେଟିଭ୍ ଆପଣଙ୍କ ଚାରିପାଖରେ ରହିବ। ବର୍ତ୍ତମାନ ପରିସ୍ଥିତି ଏ କାର୍ଡ଼ କହୁଛି ଯେ ଆପଣ ନେଗେଟିଭ୍ ଭାବି ଭାବି ନେଗେଟିଭ୍ର ଘେରା ଭିତରେ ଆପଣ ରହିଯାଉଛନ୍ତି, ଯାହାଦ୍ୱାରା ଆପଣ ଭଲ କଥାକୁ ଦେଖିପାରିବେ ନାହିଁ।
ଆପଣ ଟିକେ ଫାଙ୍କା ମନରେ ପରିସ୍ଥିତିକୁ ବୁଝିବେ ଯଦି, ତାହେଲେ ଆପଣ ଆପଣଙ୍କ ରାଗ ଏବଂ ନେଗେଟିଭ୍ ଭାବନାକୁ ଦୂରେଇ କିଛି ଚିନ୍ତାଧାରା କରିବେ, ତେବେ ସମାଧାନ ଆପଣଙ୍କୁ ମିଳିଯିବ। ଲଭ୍ ରିଲେସନ୍ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ଟିକେ ରିଲାକ୍ସ ରହିବାକୁ ଦେବେ। ଅଧିକ ପ୍ରେସରରେ, ଓଭରଲୋଡ଼ରେ ରହିବେ। ଅର୍ଥକୁ ନେଇ ଟିକେ ଲାଷ୍ଟକୁ ଚିନ୍ତା ହେଇପାରେ, ପ୍ରେସର ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ରାମ ଟିକେ ଆବଶ୍ୟକ ଆପଣଙ୍କୁ ପଡ଼ିପାରେ। କାରଣ ଏ ମାସରେ ଯାହା ସମସ୍ୟା ଥିଲା, ତାକୁ ଯେତେବେଳେ ଆପଣ ହ୍ୟାଣ୍ଡେଲ୍ କରିବେ, ପରିଶେଷ ତ ନିଶ୍ଚିତ ଭାବରେ ଟିକେ ଥକାପଣ ଲାଗିବ ନା। ତେଣୁ ଆପଣଙ୍କ ପାଇଁ ମୋର ପ୍ରିୟ ମୀନରାଶି ବ୍ୟକ୍ତି, କହିବାକୁ ଗଲେ ଏକ ପ୍ରକାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ 100ରୁ 70, ମାନେ ଯାହାକୁ 100ରୁ 75% ଆପଣଙ୍କୁ ଭଲ ଅଛି ଯେ ବହୁତ ଭଲ ଅଛି। ୟାକୁ ଭଲ ହିଁ କୁହନ୍ତି, ୟାକୁ ଖରାପ କୁହନ୍ତି ନାହିଁ। ଯଦି ଆମେ ଗାଈ ମୋଟ ଉପରେ ମୁଁ ଆପଣଙ୍କୁ ଶୁଣିବାକୁ ଚାହୁଁଛି ଯେ ସଂକ୍ଷେପରେ ଆପଣଙ୍କର ଏ ମାସ ଫଳ ପ୍ରମାଣ ଅନୁସାରେ ମଧ୍ୟମ ରହିବ। ଦେହ ଭଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଂକୁଚିତ ରହିବେ। କର୍ମକ୍ଷେତ୍ରରେ ଟିକେ ଟିକେ ବିଳମ୍ବ ମଝିରେ ମଝିରେ ଘଟିବ। ଆୟ ମଧ୍ୟମ ରହିବ, ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟ ଯୋଗ ଟିକେ ରହିବ। ଚାକିରି ଭୟାଭୀତ ମନ ଭିତରେ ଟିକେ ରହିବ। ମୁଁ ଏଇଠି କହୁଥିଲି ତୃତୀୟ ସପ୍ତାହର କଥା। ମାତ୍ର ମାନ ମର୍ଯ୍ୟାଦା ବି ଆପଣଙ୍କର ରକ୍ଷା ନିଶ୍ଚିତ ଭାବରେ ହେବ। ବ୍ୟବସାୟ ନିଶ୍ଚିତ ଲାଭ ହେବ। ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ବାହାରିବେ, ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଯାପନ କରିବେ। ଆପଣଙ୍କ ପାଇଁ କହିବାକୁ ଗଲେ ଉତ୍ତମ କାର୍ଡ଼ ଅଛି। ଏ କାର୍ଡ଼ କିଛି ଅସୁବିଧା ନାହିଁ, ଏ ଅତ୍ୟନ୍ତ ଖରାପ କାର୍ଡ଼ ନାହିଁ, ଏ ବହୁତ ସୁନ୍ଦର କାର୍ଡ଼ ଅଛି। ମୋର ପ୍ରିୟ ମୀନରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନ ଏ ମାସ ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଭଗବାନ କରନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେଉ। ଆପଣଙ୍କର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ସବୁ କାର୍ଡ଼ ଗୁଡ଼ିକୁ ଭଲ କହିଛି ଏବଂ ଆପଣଙ୍କର ବର୍ତ୍ତମାନ ସ୍ଥିତି ବି ମଧ୍ୟ ଭଲ କାର୍ଡ଼ ଆସିଛି। ଯାହା ବି ହେଉ, ଆପଣଙ୍କ ପାଇଁ ଦିନ ଉତ୍ତମ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ବହୁତ ଭଲରେ ଭଲରେ ଦିନ ନିଶ୍ଚିତ ଭାବରେ ବିତିବ, ଟେନସନ୍ ନିଅନ୍ତୁ ନାହିଁ। ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯଦି କିଛି ମନ ଭିତରେ ଆପଣଙ୍କର ଅଫସୋସ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ ଟିକେ କରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓ ଆପଣଙ୍କ ପାଇଁ ଅନେକ ପ୍ରକାର ମୁଁ ପ୍ରତିକାର ସ୍ୱରୂପ ମାଧ୍ୟମରେ ପ୍ରଦାନ କରିବି ଏବଂ ଆପଣ ଯାହା ଲେଖିଥିବେ ତାର ଉତ୍ତର ମଧ୍ୟ ମୁଁ ପ୍ରତିଦିନ ରାଶିଫଳର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଧୀରେ ଧୀରେ ଦେବି। କାରଣ ସହସ୍ର ଲୋକଙ୍କର ପ୍ରଶ୍ନ ଆସୁଛି, ସହସ୍ର ଲୋକଙ୍କର ସମସ୍ୟାକୁ ଦୂରୀଭୂତ କରିବା ତ ସହଜ କଥା ନୁହଁ। ତେଣୁ ମୁଁ ପ୍ରତିଦିନ ରାଶିଫଳରେ କିଛି କିଛି ଆପଣମାନଙ୍କୁ କହିକି ଆପଣମାନଙ୍କ ମନକୁ ହାଲକା କରିବି ଏବଂ ପଥ ପ୍ରଦର୍ଶକ ଭାବରେ ମୋର କଥାକୁ ନିଶ୍ଚିତ ମାନିବେ ଯଦି, ନିଶ୍ଚିତ ଭାବରେ ଆପଣ ଲାଇଫ୍ ଚେଞ୍ଜେସ୍ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏବେ ରହୁଛି। ନମସ୍କାର।